ନମସ୍କାର। ବିହାରରେ ନିଜ ପୁଅକୁ ମୁକୁଳାଇବା ପାଇଁ ଜଣେ ମହିଳାଙ୍କୁ ଯେଉଁ ଭଳିଆ ପୋଲିସର ଦୁର୍ବ୍ୟବହାର କରାଗଲା, ତାକୁ ମୁଁ ନିନ୍ଦା କରୁଛି। ଏଠି ପ୍ରଶ୍ନ ହେଉଛି ଯେ ଆମ ଅଞ୍ଚଳରେ ପୋଲିସ ବ୍ୟବସ୍ଥା କେମିତି ଅଛି? ମୁଁ କହିବି, ଆମ ଅଞ୍ଚଳରେ ପୋଲିସ ବ୍ୟବସ୍ଥା ଆମେ ଯାହା ଦେଖୁଛୁ ବିହାର ଭଳିଆ ନାହିଁ, ତାଠାରୁ ବେଟର୍ ଅଛି, କିନ୍ତୁ ମୁଁ ବେଷ୍ଟ କହିପାରିବି ନାହିଁ। ଆହୁରି ଆମକୁ ପୋଲିସ ହେଉଛି ପବ୍ଲିକଙ୍କର ସେବା ପାଇଁ ନିୟୋଜିତ ସେମାନେ, କିନ୍ତୁ ଯେତିକି ମାତ୍ରାରେ ସେମାନେ ସେବା ପ୍ରଦାନ କରିବା କଥା ସେତିକି ମାତ୍ରାରେ ହେଉନାହିଁ। ଯଦି ସଠିକ୍ ଭାବରେ ପୋଲିସ ସେବା ପ୍ରଦାନ କରୁଥାନ୍ତା, ତାହେଲେ ଆଜି ଯେଉଁ ଜାଗାରେ କ୍ରାଇମ୍ସ ହେଉଛି, ବିଭିନ୍ନ ପ୍ରକାର ଅପରାଧ ହେଉଛି, ମହିଳା ମାନେ ସୁରକ୍ଷିତ ଭାବରେ ଯାଇପାରୁନାହାନ୍ତି, ଝିଅମାନେ ସୁରକ୍ଷିତ ଭାବରେ ରାସ୍ତାରେ ଯାଇ ଆସିପାରୁନାହାନ୍ତି, ଏହା ପ୍ରମାଣିତ କରୁଛି ଯେ ଆଜି ବି ପୋଲିସ ପ୍ରଶାସନର ଆହୁରି ଉତ୍ତରୋତ୍ତର ଉନ୍ନତ ଧରଣର ସେବା ଯୋଗାଇବାର ଆବଶ୍ୟକତା ରହିଛି। ତା ସହିତ ମୁଁ ଯାହା ଲୋକମାନଙ୍କ ସହିତ ମିଶେ, ପିଲା ସେମାନଙ୍କଠାରୁ ବାର୍ତ୍ତାଳାପରେ ଏହା ମୁଁ ଜାଣିବାକୁ ପାଇଛି ଯେ ସାଧାରଣ ଜନତା ସନ୍ତୁଷ୍ଟ ନୁହନ୍ତି। ତ ମୁଁ ସେତିକି କହିବି, ଆମ ଅଞ୍ଚଳରେ ଯାହା ଦେଖୁଛୁ ପୋଲିସ ବ୍ୟବସ୍ଥା ଅଛି, ଠିକ୍ ଅଛି, କିନ୍ତୁ ଆହୁରି ଉନ୍ନତ ଧରଣର ସେବା ପ୍ରଦାନର ଆବଶ୍ୟକତା ହେଇଛି ଆଉ ଟେକ୍ନୋଲୋଜିର ବେଶୀ ମାତ୍ରାରେ ବ୍ୟବହାର ଆବଶ୍ୟକତା ଅଛି। ଏବେ ସାଇବର କ୍ରାଇମ୍ ଯେଉଁ ମାତ୍ରାରେ ବୃଦ୍ଧି ପାଉଛି, ଏଟିଏମ୍ରୁ ଲୁଟ୍ ଠକେଇ ହେଉଛି, ସାଇବର ଆଟାକ୍ ହେଉଛି, ଆଉ ପଇସା ଲୁଟ୍ ହେଉଛି, ବିଭିନ୍ନ ପ୍ରକାର ଅପରାଧର ଯେଉଁ ବ୍ୟାପକତା ବୃଦ୍ଧି ପାଉଛି, ମହିଳା ସମାଜ, ଶିଶୁ ସମାଜ, ବୃଦ୍ଧ ବୃଦ୍ଧା ସୁରକ୍ଷିତ ନୁହନ୍ତି। ଏହା ଆମକୁ ଅପ୍ରିୟ ସତ୍ୟ ହେଲେ ବି ସ୍ୱୀକାର କରିବାକୁ ପଡ଼ିବ। ଧନ୍ୟବାଦ।